ତ ଦର୍ଶକ ବନ୍ଧୁ, ଆମର ମାଉସୀ କ'ଣ କହୁଛନ୍ତି ଟିକେ ସାଇଡ଼୍ରେ ଆପଣ ଦେଖିଦିଅନ୍ତୁ।
2000 ପାଇଲେ ତମେ, ବିଧବା ଭତ୍ତା ପାଇଲେ ତମେ, ବିପିଏଲ ଚାଉଳ ପାଇଲେ ତମେ।
ତ ଦର୍ଶକ ବନ୍ଧୁ, ମାଉସୀ କ'ଣ କହୁଛନ୍ତି ଭଲ ଭାବରେ ଟିକେ ଶୁଣିଲେ ତ? ଆଉ ଆମର ଭାଇ ଜଣେ ବି ସାଇଡ଼୍ରେ କ'ଣ ପଚାରୁଛନ୍ତି, ଆପଣ ଭୋଟ ଦେଇଥିଲେ କାହାକୁ? ଆଜ୍ଞା, ଖାଲି ଭୋଟ ଯାହାକୁ ଦେବେ ସିଏ କ'ଣ ଦେବ? ଆଉ ଭୋଟ ନ ପାଇଲେ ଆପଣ କିଛି କରିବେନି? ଦର୍ଶକ ବନ୍ଧୁ, ମାଉସୀ ଏଠି ଭିଡ଼ିଓଟି ଭାଇରାଲ ହେଇଛି। ମାଉସୀ କହୁଛନ୍ତି କ'ଣ ଯେ ଆପଣ ପାଇଲେ ପଇସା, ଆପଣ କାଳିଆ ଯୋଜନା ପାଇଲେ, ଆପଣ 5000 ପାଇଲେ, ଆପଣ 2000 ପାଇଲେ, 500 ଟଙ୍କା ପାଇଲେ, ଏମିତି କେତେ କଥା କ'ଣ କହିଦେଉଛନ୍ତି ମାଉସୀ ଆମର। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଆମର ସାଧାରଣ ନାଗରିକ ହିସାବରେ ଆମର ମାଉସୀ ଯେଉଁ କଥାଟି କହିଛନ୍ତି କିଛି ଖରାପ କହିନାହାନ୍ତି। କାହିଁକିନା ଗରିବ ଲୋକଟେ ଆଜ୍ଞା ମାନେ ବଞ୍ଚିତ ରହୁଛି। ଏଇ ଯେଉଁ ଆମର ଯୋଜନା ଉପରେ ଗଭର୍ଣ୍ଣମେଣ୍ଟ ସରକାର କିଛି କରିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ନବୀନ ବାବୁ, ସେ ଆମର ମାନେ କିଛି ବି ଗୋଟେ ଯୋଜନା ଯଦି ଆମର କରୁଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ଆମର ଯିଏ ଗରିବ ଲୋକ ସେ ଆଜ୍ଞା ମାନେ ସେ ଯୋଜନାଟି ପାଉନି। କ'ଣ ପାଇଁ ନା ଏଠି ଠିକ୍ ସେ ଆମର ମାନେ ତଦନ୍ତ ଚାଲିନି। ଗରିବ କିଏ, ମାନେ କିଏ ପାଇବା ଦରକାର, କିଏ ନ ପାଇବା ଦରକାର, କିଏ ଯୋଗ୍ୟ, କିଏ ଅଯୋଗ୍ୟ, ଏ କିଛି ଆଲୋଚନା ନାହିଁ। ବାସ୍, ଯିଏ ଫର୍ମ ଫିଲ୍ଅପ୍ କଲା, ଯାହାର ଟିକେ ନେତା ମନ୍ତ୍ରୀ ହାତ ହେଲା, ସେ ଆଜ୍ଞା କାଳିଆ ଯୋଜନା କ'ଣ ସବୁ ଯୋଜନାରେ ସେ ପାଇଲା। ଆଉ ମାଉସୀ ଯାହା କହୁଛନ୍ତି କିଛି ଖରାପ କହୁନାହାନ୍ତି। ମାଉସୀ ଯେଉଁ କଥା ପଦେ କହୁଛନ୍ତି ପରଫେକ୍ଟ ରାଇଟ୍ କଥା କହୁଛନ୍ତି। ତ ଦର୍ଶକ ବନ୍ଧୁ, ଯଦି ଆପଣ ଭିଡ଼ିଓଟି ଦେଖୁଛନ୍ତି, ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତ like, comment, share and subscribe ଚ୍ୟାନେଲକୁ ନିଶ୍ଚିନ୍ତ କରିବେ। ଆଉ ଚାଲନ୍ତୁ ଆଗକୁ ଆମ ବିଷୟଟି ଆଗେଇ ନେବା। ଆଜିର ଯେଉଁ ବିଷୟଟି ଅଛି, ଏଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି କାଳିଆ ଯୋଜନା ପ୍ରଦାନ କରୁଛନ୍ତି, ଆଉ ଆମର ପ୍ରଧାନମନ୍ତ୍ରୀ ଯିଏକି ସେ ଆମର PM କିଷାନ ଯିଏକି ତାଙ୍କର ପ୍ରଦାନ କରୁଛନ୍ତି। କାଳିଆ ଯୋଜନାରେ ଆପଣଙ୍କୁ ବର୍ତ୍ତମାନ ଆଗରୁ 3ଟି କିସ୍ତି 6000 ଟଙ୍କା ପାଉଥିଲେ, ସେଇଟା ଏବେ କମେଇ ଦେଇଛନ୍ତି। ଏବେ ସେଇଟା ଆପଣଙ୍କୁ 4000 ଟଙ୍କା ମିଳିବ। ଏଇଟା ଗୋଟେ ଭଲ ଇନଫର୍ମେସନ୍, ମନ ଦେଇକି ଶୁଣ। ଆଉ ସେକେଣ୍ଡରେ ଆମର PM କିଷାନ ଯେଉଁଟା ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିଲେ, PM କିଷାନରେ ବି ଆପଣଙ୍କର 2ଟା କିସ୍ତି ମିଳିବ। ଏଥର ଆଉ 6000 ଟଙ୍କା ମିଳିବନି, ସେଇ 4000 ଟଙ୍କା ମିଳିବ, 2ଟା କିସ୍ତି ମିଳିବ ବର୍ଷକୁ। ତ ଏଥିପାଇଁ ବୋଲି ଆପଣ କମେଣ୍ଟରେ ଜଣାନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ସରକାର ଆଉ ଆମର ମୁଖ୍ୟମନ୍ତ୍ରୀ ମାନେ ଯେଉଁ କାମ ଗୁଡ଼ାକ କରୁଛନ୍ତି, ସେଥିପାଇଁ ଆମର ଗରିବ ଲୋକମାନେ ସାହାଯ୍ୟ ପାଉଛନ୍ତି କି ନାହିଁ, ଆପଣ କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁ 2-2 ହଜାର ଟଙ୍କା ଯେଉଁ କମେଇ ଦିଆହେଇଛି ବର୍ଷକୁ, ସେ ବିଷୟରେ ବି କମେଣ୍ଟରେ ଆପଣ ମୋତେ ଜଣାନ୍ତୁ। ଆଉ ଥରେ ଚାଲନ୍ତୁ ମାଉସୀଙ୍କର ସେ କଥାକୁ ଆଉ ଥରେ ଶୁଣିବା, ତାପରେ କ'ଣ କହୁଛନ୍ତି, କ'ଣ କେମିତି କହୁଛନ୍ତି, ଟିକେ ଆଉ ଥରେ ଦେଖନ୍ତୁ। ଚାଲ।
5000 ପାଇଲେ ତମେ, 2000 ପାଇଲେ ତମେ।
କିରୋସିନିକି ବି ଛାଡ଼ୁନାହାନ୍ତି। ମାନେ ଏମିତି ହିସାବରେ ଚାଲିଛି ଓଡ଼ିଶାରେ କି ମାନେ କିରୋସିନି ବି ବିକିକି ଖାଇ ଦେଉଛନ୍ତି, ଚାଉଳ ବି ବିକିକି ଖାଇ ଦେଉଛନ୍ତି। ଆଉ ତ ଛାଡ଼, ଏଇଟା ଗରିବ ଲୋକ ପାଇବେ ଆଜ୍ଞା କ'ଣ? ତ ଦର୍ଶକ ବନ୍ଧୁ, ଯଦି ଆପଣ ମାନେ ଏମିତି କିଛି ଭିଡ଼ିଓ ଆପଣଙ୍କୁ ମିଳୁଛି, ତ ଅତି ଶୀଘ୍ର ଅତି ଶୀଘ୍ର ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏବାଉଟ୍କୁ ଯାଇକରି ମୋର ସେଇଠି ହ୍ୱାଟ୍ସଆପ୍ ନମ୍ବର ଅଛି, ମୋ ପାଖକୁ ମେସେଜ୍ କରନ୍ତୁ, ଭିଡ଼ିଓ ଫଟାଫଟ ପଡ଼ିବ ଯଦି ଆପଣଙ୍କ ଅଞ୍ଚଳରେ ଏମିତି କିଛି ଘଟଣା ଘଟୁଛି। ତ ମୁଁ ଏଠି ଲାଷ୍ଟରେ କହି ରଖିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଦେ କହିବି, ତ ଆପଣ ଏଇ ବିଷୟରେ ତଦନ୍ତ କରନ୍ତୁ। ଆଉ ଆପଣଙ୍କର ଚାଲା ଚାମଡ଼ା ସବୁ ଖାଇକି ଆଜ୍ଞା ଓଡ଼ିଶାକୁ ବୁଡ଼େଇ ସାରିଲାଣି ହେଲେ, କିନ୍ତୁ ଏ ଗରିବ ଲୋକମାନଙ୍କ ପାଇଁ କିଛି ମାନେ ଯେଉଁ ଆପଣ ଯୋଜନା କରୁଛନ୍ତି, ସେ ଯୋଜନା ପାଉନାହାନ୍ତି। ରହିଲି ଦର୍ଶକ ବନ୍ଧୁ, ନେକ୍ସଟ ଭିଡ଼ିଓ ଆପଣଙ୍କୁ ସର୍ଟ ଭିଡ଼ିଓରେ ତ କହିଥିଲି, ଆଉ ଥରେ ବି କହିଦେଉଛି, ନେକ୍ସଟ ଭିଡ଼ିଓ ଆପଣଙ୍କୁ କାଲି ଆସିବ ନିଶା ମହାରଣା ବିଷୟରେ, ଓଡ଼ିଶାର ଭାଇରାଲ ଗାର୍ଲ ନିଶା ମହାରଣା, ତା ବିଷୟରେ କାଲି ଆସିବ ଭିଡ଼ିଓ। ଆମର ଅନଟାଲେଣ୍ଟେଡ଼ ଗାଏ ଉଦିତ ଭାଇଙ୍କ ଦୁଇ ଜଣଙ୍କ ବିଷୟରେ କେମିତି ତାଙ୍କର ଗାଳି ସୁଧାସୁଧି ଚାଲିଛି, ସେ ବିଷୟରେ କାଲି ଆସିବ। ରହିଲି, ଜୟ ଜଗନ୍ନାଥ।